ସେମିତି ବି ତମ ଦୁଇ ଜଣଙ୍କର କେୟାର ନେବା ତ ମୋର ପ୍ରଥମ କର୍ତ୍ତବ୍ୟ ନା।
ସାବାସ୍, ତୋର କଥା ଶୁଣି ମତେ ବହୁତ ଖୁସି ଲାଗିଲା କାର୍ତ୍ତିକ। I am so proud of you. ଧୀରେ ଧୀରେ ତୋ ଦାୟିତ୍ୱ ନେବା ଶିଖୁଛୁ।
କାର୍ତ୍ତିକ, ଡକ୍ଟରକୁ ଡାକିବା କ'ଣ ଦରକାର ଥିଲା? ମୁଁ ତ ଠିକ୍ ଥିଲି।
ମୁଁ ତୁମର ହଜବେଣ୍ଡ ହେବାକୁ ଯାଉଛି ଆଉ ତୁମ ପେଟରେ ଥିବା ପିଲାର ବାପା। ତେଣୁ ଏ ଦୁଇଟା ଯାକ ଦାୟିତ୍ୱ ମୋର। ସେମିତି ବି ତମ ଦୁଇ ଜଣଙ୍କର କେୟାର ନେବା ତ ମୋର ପ୍ରଥମ କର୍ତ୍ତବ୍ୟ ନା।
ସାବାସ୍, ତୋର କଥା ଶୁଣି ମତେ ବହୁତ ଖୁସି ଲାଗିଲା କାର୍ତ୍ତିକ। I am so proud of you. ଧୀରେ ଧୀରେ ତୋ ଦାୟିତ୍ୱ ନେବା ଶିଖୁଛୁ, ମତେ ବହୁତ ଖୁସି ଲାଗିଲା। ବାସ୍, ମୁଁ ତୋଠୁ ଏତିକି ଚାହେଁ। କଥାରେ ଅଛି, ପୁଅ ଯେତେବେଳେ ବଡ଼ ହେଇଯାଏ ସିଏ ଧୀରେ ଧୀରେ ତା ପରିବାର ଦାୟିତ୍ୱ ନେବା ଆରମ୍ଭ କରେ। ଆଜି ମୋତେ ଲାଗୁଛି ମୋ କାର୍ତ୍ତିକ ବହୁତ ବଡ଼ ହେଇଯାଇଛି।
ଡାଡ୍।
କାର୍ତ୍ତିକ, ଆମେ ସେତେବେଳୁ ଘରେ ଆସି ଖାଇସାରିଲେନି, ହେଲେ ଦିଦି ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି?
ଓ ଗଡ୍, ମୁଁ କ'ଣ କରିବି? ତ୍ରିନାଲି ଦିଦି ତ ଫୋନ୍ ହିଁ ରିସିଭ୍ କରୁନାହାନ୍ତି। ଆଉ ଯଦି ଏ କଥା ମୁଁ କ୍ରିଷିକାଙ୍କୁ କହିଦେବି, ସେ ଆହୁରି ଟେନସନ୍ ହେଇଯିବେ। ଆରେ, ତମେ ଟେନସନ୍ ନିଅନି। ଆକ୍ଚୁଆଲି ତ୍ରିନାଲି ଦିଦିଙ୍କ ସାଙ୍ଗରେ ମୁଁ କଥା ହେଇଥିଲି ଆଉ ସେ କ'ଣ କହିଲେ, ତାଙ୍କୁ ଆସିବା ପାଇଁ ଲେଟ୍ ହେବ, କିନ୍ତୁ ସେ ତୁମ ପାଇଁ କହିଛନ୍ତି ତୁମେ ଟାଇମ୍ରେ ଖାଇବ ଆଉ ଟାଇମ୍ରେ ଶୋଇବ। ଉଠ, ଚାଲ ଉଠ, ଆସ।
ରୁହ। ତମ ବାହାଘର ନ ସରିବା ପର୍ଯ୍ୟନ୍ତ ତମେ ଦି ଜଣ ଏକାଠି ଗୋଟେ ରୁମ୍କୁ ଯିବନି। କୃଷିକା, ତୁ କାର୍ତ୍ତିକ ରୁମ୍ରେ ଶୋଇବୁ।
ମୋ ରୁମ୍? ମମ୍, ତାହେଲେ ମୁଁ କେଉଁଠି ଶୋଇବି?
ମୁଁ କୋଉଠି ଶୋଇବି ମାନେ, ତୁ ଗେଷ୍ଟ ରୁମ୍ରେ ଶୋଇବୁ ମଲ୍ଲିକ ସାଙ୍ଗରେ। ଆଉ କ'ଣ, ମଲ୍ଲିକ ତୋ ସାଙ୍ଗରେ ରହିଲେ ସେ ତୋ ଉପରେ ନଜର ରଖିପାରିବ। ଏବେ ତମେ ଦି ଜଣ ଯାଅ। ଯାଅ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।